୧୨ ଫୁଟ ଲମ୍ବାର ଅଜଗର ସାପ ଉଦ୍ଧାର। ବାରମ୍ବାର ବନ୍ୟା ଭଦ୍ରକ ଜିଲ୍ଲାର ରୂପରେଖାକୁ ବଦଳାଇ ଦେଇଥିବା ବେଳେ ଆଉ ଏକ ଭୟଙ୍କର ଦୃଶ୍ୟ ଆଖି ସାମ୍ନାକୁ ଆସିଛି। ତାହା ହେଉଛି ବିରାଟକାୟ ଅଜଗର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମହେଶପୁର ଗ୍ରାମର ଏକ ୧୨ ଫୁଟ ଲମ୍ବାର ଅଜଗର ସାପ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ରାତିରେ କିଛି ଯୁବକ ବୈତରଣୀର ଶାଖା ନଦୀ ବନ୍ଧରେ ଘରକୁ ଯିବା ସମୟରେ ଏହି ସାପଟିକୁ ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମର ଯୁବକମାନେ ଆସି ସାପକୁ ଧରିଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଆସି ଗ୍ରାମବାସୀଙ୍କ ଠାରୁ ସାପଟିକୁ ଉଦ୍ଧାର କରି ନେଇଥିବାର ସୂଚନା ରହିଛି। ଲଗାତାର ନଦୀଗୁଡ଼ିକରେ ବନ୍ୟା ହେଉଥିବାରୁ ସେହି ବନ୍ୟା ଜଳରେ ସାପଟି କେଉଁଆଡ଼ୁ ଭାସି ଆସିଛି। ଏହି ସାପକୁ ଦେଖିବାକୁ ଗ୍ରାମର ବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏମିତି ଅନେକ ବିଷଧର ସାପ କିମ୍ବା ଅନ୍ୟ ସରୀସୃପ ବନ୍ୟା ଜଳରେ ଭାସି ଆସିଥାଇ ପାରନ୍ତି ବୋଲି ବନ୍ୟପ୍ରାଣୀ ବିଭାଗ ସୂଚନା ଦେବା ସହିତ ସତର୍କ ରହିବାକୁ କହିଛନ୍ତି। ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।